ଜୟବର୍ଦ୍ଧନଙ୍କର ଭବିଷ୍ୟବାଣୀ, ଏହି ଟିମ୍ ଜିତିବ ଗାଭାସ୍କର ଟ୍ରଫି। ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମାହେଲା ଜୟବର୍ଦ୍ଧନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗାଭାସ୍କର ଟ୍ରଫି କିଏ ଜିତିବ, ଏନେଇ ଏକ ବଡ଼ ଭବିଷ୍ୟବାଣୀ ଦେଇଛନ୍ତି। ଆଇସିସି ମେନ୍ ଟେଷ୍ଟ ମାନ୍ୟତାରେ ଅଷ୍ଟ୍ରେଲିଆ ଏବଂ ଭାରତ ବର୍ତ୍ତମାନ ଶୀର୍ଷ ଦୁଇଟି ସ୍ଥାନ ଅଧିକାର କରିଛନ୍ତି। ଏତଦ୍ ବ୍ୟତୀତ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଶୀର୍ଷରେ ରହି ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। 2004 ମସିହାରୁ ଅଷ୍ଟ୍ରେଲିଆ ଦଳ ଭାରତୀୟ ମାଟିରେ ଜିତିବାରେ ସକ୍ଷମ ହୋଇନାହିଁ। କିନ୍ତୁ ଜୟବର୍ଦ୍ଧନ ଆଶା କରିଛନ୍ତି ଯେ ପ୍ୟାଟ୍ କମିନ୍ସଙ୍କ ଦଳ ଏଥର ଯେକୌଣସି କ୍ଷେତ୍ରରେ ଆଗକୁ ଯାଇପାରିବ। ଜୟବର୍ଦ୍ଧନ କହିଛନ୍ତି, ମୁଁ ଭାବୁଛି ଏହା ଏକ ବଡ଼ ଧାରାବାହିକ ହେବ। ଭାରତୀୟ ଅବସ୍ଥା ଏବଂ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନେ ଏହାର ମୁକାବିଲା କରନ୍ତି। ସେମାନଙ୍କର ଭଲ ବୋଲିଂ ୟୁନିଟ୍ ମଧ୍ୟ ରହିଛି। ଏହାର ପୂର୍ବାନୁମାନ କରିବା କଷ୍ଟକର, କିନ୍ତୁ ମୁଁ ଶ୍ରୀଲଙ୍କାନ ହୋଇଥିବାରୁ ମୁଁ ଆଶା କରୁଛି ଯେ ଏହି ବିଜୟ ଅଷ୍ଟ୍ରେଲିଆ ପାଇଁ ସହଜ ହେବ ନାହିଁ। ହ୍ୱାଇଟ୍ ବଲ୍ କ୍ରିକେଟରେ ଶୁଭମନ ଗିଲଙ୍କ ଚମତ୍କାର ଫର୍ମ କ୍ଷୁଦ୍ର ଫର୍ମାଟରେ ଭାରତ ପାଇଁ ଏକ ବଡ଼ ଉତ୍ସାହ ହୋଇପାରିଛି ଏବଂ ଜୟବର୍ଦ୍ଧନ ବିଶ୍ୱାସ କରିଛନ୍ତି ଯେ ଯୁବକ ରେଡ୍ ବଲ୍ ଖେଳରେ ସମାନ ସ୍ତରରେ ପ୍ରଭାବ ପକାଇ ପାରିବେ। ଏହାର ପୂର୍ବାନୁମାନ କରିବା କଷ୍ଟକର, କିନ୍ତୁ ଶ୍ରୀଲଙ୍କାନ ହୋଇଥିବାରୁ ମୁଁ ଆଶା କରୁଛି ଯେ ଏହି ବିଜୟ ଅଷ୍ଟ୍ରେଲିଆ ପାଇଁ ସହଜ ହେବ ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏ ବର୍ଷର ଗାଭାସ୍କର ଟ୍ରଫି? ଗୋଟେ କମେଣ୍ଟ କରନ୍ତୁ।